କାର୍ଯ୍ୟାଳୟ 24 ଘଣ୍ଟା ଖୋଲାରହୁଛି ଭୁବନେଶ୍ୱର ଠାରେ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 24 ଘଣ୍ଟା ଆପଣ ଯାଇକି ପରୀକ୍ଷା ନିଅନ୍ତୁ। ରାତିରେ 2ଟା 3ଟାରେ ବି ଯଦି ଯିବେ, କବାଟ ବାଡ଼େଇବେ, ଆମ ଲୋକ ବାହାରିକି ଆପଣଙ୍କୁ ନମସ୍କାର କରିକି ବସିବା ପାଇଁ ଚୌକି ଦେବେ, ଆପଣଙ୍କର ଆବେଦନ ନେବେ ଆଉ ମତେ ଫୋନ କରିବେ। ଏଟା ସବୁବେଳେ ହଉଛି। 24 ଘଣ୍ଟା ମୋର କାର୍ଯ୍ୟାଳୟ ଖୋଲାରହୁଛି। କିନ୍ତୁ ମୁଁ ଲୁଲୁ ବାବୁକୁ କହିଲି କି ଆମେ ସମସ୍ତଙ୍କୁ କେବଳ କାର୍ଯ୍ୟାଳୟ ଡାକିବା ନାହିଁ, ଆମେ ସମସ୍ତଙ୍କ ପାଖକୁ ଯିବା। ଆମେ ଯିବା, ଯେତେ ଖରା ହଉ, ଯେତେ ବର୍ଷା ହଉ। ଆଜି ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଉମା ବାବୁକୁ, ଧନ୍ୟବାଦ ଦେବି ଲୁଲୁ ବାବୁକୁ, ଧନ୍ୟବାଦ ଦେବି ସତୀଶ ବାବୁକୁ, ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି। ଏତେ ଖରାରେ ଏତେ ସଂଖ୍ୟାରେ ପ୍ରଭୁଙ୍କ ପାଖରେ, ପୋଖରୀ ପାଖରେ ଆପଣମାନେ ଉପସ୍ଥିତ ଅଛନ୍ତି। ବିଳମ୍ବ ହେଲେ ବି ଅପେକ୍ଷା କରିକି ରହିଲେ। ଆଜି ବଡ କାମ ହେଇଛି। ଆମେ ଆଜି ପୂଜା ଅର୍ଚ୍ଚନା କଲୁ, ଠାକୁରଙ୍କୁ ଧନ୍ୟବାଦ ଦେଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ 71 ଲକ୍ଷ ଟଙ୍କାର କାମ ଜଟଣୀ ବ୍ଲକ ତରଫରୁ ପଦନପୁର ପଞ୍ଚାୟତରେ ଆଗାମୀ ଦିନରେ କରାଯିବ, ଏଟା ଘୋଷଣା କରାଯାଇଛି। ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। କେତେ ଟଙ୍କାର କାମ କିଏ କହିବ?
71 ଲକ୍ଷ।
କେତେ? 71 ଲକ୍ଷ। କୋଉ କୋଉ କାମ ହେଇଛି ଏଟା ଲୁଲୁ ବାବୁ କହିଛନ୍ତି, ମୁଁ ପୁନରାବୃତ୍ତି କରୁଛି, ମନେ ପକେଇ ଦିଏ। ବଡ଼ତୋଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ କକ୍ଷା ଗୃହ, କ୍ଲାସ ରୁମ୍ ହବ 9 ଲକ୍ଷ ଟଙ୍କାରେ। ଆମେ ଆରମ୍ଭ କରିକି ଆସିଲୁ, କାମ କାଲିଠୁ ଆରମ୍ଭ ହେଇଯିବ। ମାର୍କେଟ କମ୍ପ୍ଲେକ୍ସ, ଆମ ପିଲାମାନେ ଯେମିତି ସେଠି ଦୋକାନ କରିକି କିଛିଟା ଧନ ଉପାର୍ଜନ କରିପାରିବେ, ଆମେ ମାର୍କେଟ କମ୍ପ୍ଲେକ୍ସ 10 ଲକ୍ଷ ଟଙ୍କାର ଆରମ୍ଭ କଲୁ। ଆଉ ଏଇଠି ମୁଁ ଆଜି ଲୁଲୁ ବାବୁଙ୍କୁ କହିଛି, ଉମା ବାବୁକୁ କହିଛି, ଆମର ଅଧ୍ୟକ୍ଷା ପଞ୍ଚାୟତ ସମିତିକୁ କହିଛି ଯେ ଇଏ 10 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ପରେ ମୋ ତରଫରୁ ସାଂସଦ ପାଣ୍ଠିରୁ ଆହୁରି 10 ଲକ୍ଷ ଟଙ୍କା ମୁଁ ଦେବି। ଚିନ୍ତା କରନ୍ତୁ, 20 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ହବ। କଲ୍ୟାଣ ମଣ୍ଡପ 20 ଲକ୍ଷ ଟଙ୍କାର ଆଜି କାମ ଆରମ୍ଭ କରାଗଲା। ପଦନପୁର ପ୍ରାଇମେରୀ ସ୍କୁଲର ଭୋଜନ ଗୃହ, ଆମ ପିଲାମାନେ ମଧ୍ୟାହ୍ନ ଭୋଜନ କରନ୍ତି, କିନ୍ତୁ ବସିବା ପାଇଁ ଜାଗା ନାହିଁ, ରାନ୍ଧିବା ପାଇଁ ଜାଗା ନାହିଁ, ସେଇ ତା ପାଇଁ 8,70,000 ଟଙ୍କାର କାର୍ଯ୍ୟ ଆଜି ଆରମ୍ଭ କରାଗଲା। ଆପଣମାନେ ଜାଣିବା ଦରକାର। ଉପର ବସ୍ତ ପ୍ରାଇମେରୀ ସ୍କୁଲ ଭୋଜନ ଗୃହ 7,90,000। ଆଉ ଏଇ ଯେ ପୋଖରୀ ଆପଣ ଦେଖୁଛନ୍ତି, ଏଇଟା ହଉଛି 16 ଲକ୍ଷ ଟଙ୍କାର। କିନ୍ତୁ ଲୁଲୁ ବାବୁ କହିଲେ ଆପଣ ଟିକେ ଆହୁରି ଦିଅନ୍ତୁ। ଆମ ନେତା ଯେତେବେଳେ ନେତା କୁହନ୍ତି, ମାନିବାକୁ ମୁଁ ବାଧ୍ୟ। ଜଟଣୀ ବିଧାନସଭା ଅଞ୍ଚଳର ଆମ ନେତୃତ୍ୱ ବିଶ୍ୱରଞ୍ଜନ ବଡ଼ଜେନା ବାବୁ, ଯାହାଙ୍କୁ ବହୁତ ସ୍ନେହ ସହିତ ଆମେ ଲୁଲୁ ବାବୁ ଡାକୁ, ସେ ଯୋଉଟା କହିବେ ସେଟା ମୁଁ କରୁଛି, ଆଉ କିଛି କାହାର ଶୁଣିବାର ନାହିଁ। ଜଟଣୀ ବିଧାନସଭାରେ ଯୋଉଟା ଆମର ବିଶ୍ୱରଞ୍ଜନ ବଡ଼ଜେନା ବାବୁ କହିବେ ମୁଁ କରୁଛି। ତାଙ୍କୁ ଜୋର ତାଳି ହଉ। ମୁଁ ବହୁତ କମ ଲୋକଙ୍କୁ ବ୍ଲାଙ୍କ ଚେକ୍ ଦଉଛି, ତାଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଇଛି। ସେ କହିଲେ ଆହୁରି 10 ଲକ୍ଷ ଟଙ୍କା ଦରକାର। ମୁଁ ଆଜି ତାଙ୍କୁ କହିକି ଯାଉଛି ଯେ ଜିଲ୍ଲାପାଳ ସାଙ୍ଗରେ ଏବେ କଥା ହେବି, ଆଉ ଏଇଠି 16 ଲକ୍ଷରେ ଆହୁରି 10 ଲକ୍ଷ ଟଙ୍କା ଆମେ ମିଶେଇବୁ। ବନ୍ଧୁଗଣ, 71 ଲକ୍ଷ ଟଙ୍କାର କାମ ଆରମ୍ଭ ହେଲା, ଆଉ 10 ଲକ୍ଷ ଆହୁରି ମାର୍କେଟ କମ୍ପ୍ଲେକ୍ସରେ, ଆଉ 10 ଲକ୍ଷ ଏଠି, 91 ଲକ୍ଷ ଟଙ୍କାର କାମ ଆମେ ଆରମ୍ଭ କରିକି ଯାଉଛୁ। 91 ଲାଖ, ପାଖାପାଖି କୋଟି ଟଙ୍କା କୁହନ୍ତୁ, 91 ଲକ୍ଷ ଟଙ୍କାର କାମ। ବନ୍ଧୁଗଣ, ଏଟା ହିଁ ରାଜନୀତି। ମୁଁ ବାରମ୍ବାର କହିବି, ଏଟା ହିଁ ରାଜନୀତି। ଲୋକଙ୍କର କାମ ହଉ, ଲୋକଙ୍କର ସେବା ହଉ, ବିକାଶ କାର୍ଯ୍ୟ ହଉ। ଆପଣ ଦେଖିଲେ ବର୍ତ୍ତମାନ ଆମେ ଅଳ୍ପ ସ୍ୱଚ୍ଛ ଅଭିଯାନ ବି କରିକି ଆସିଲୁ। ସଫାଇ ପାଇଁ ପ୍ରଧାନମନ୍ତ୍ରୀ ଜି ଗୁରୁତ୍ୱ ଦିଅନ୍ତି। ଏଟା କଣ ଥିଲା? ଏଟା ସନ୍ଦେଶ ଥିଲା।
ନାହିଁ ଯେ ଆମେ ସବୁ ସଫା କରିଦେଲୁ। ଏଟା ସନ୍ଦେଶ ଥିଲା ଯେ ଆମର ପରିବେଶକୁ, ଆମ ମନ୍ଦିର ପରିସରକୁ ଭଲ, ସୁନ୍ଦର, ସଫା ରଖିବାର ଅଛି। ଯେ ଥାନ୍ତୁ, ସାଂସଦ ହୁଅନ୍ତୁ କି ଜଣେ ସାଧାରଣ ନାଗରିକ ହୁଅନ୍ତୁ, ଯେ ଥାନ୍ତୁ, ସମସ୍ତେ ସମାନ ଆଉ ସମସ୍ତେ ସ୍ୱଚ୍ଛତା କାର୍ଯ୍ୟରେ ହାତ ବଢେଇବେ, ସାହାଯ୍ୟ କରିବେ। ଆମେ ସମସ୍ତେ ସମାନ, ଆମେ ସମସ୍ତେ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ଆମକୁ ବହୁତ କାମ କରିବାର ଅଛି। ଆଗାମୀ ଦିନରେ ବହୁତ ସୁନ୍ଦର କାମ ହଉ। ଇଏ ଯେ ଆଜି 71 ଲକ୍ଷ ଟଙ୍କା ଆଉ 20 ଲକ୍ଷ ଟଙ୍କା, 91 ଲକ୍ଷ ଟଙ୍କାର କାମ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟିତ ହେଲୁ, ଏଇଟା ଆଗାମୀ ଦିନରେ ହେଇଯାଉ। ଯେତେବେଳେ କାମ ସରିଯାଇଥିବ, ପୁଣି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହବ। ଆମେ ପଞ୍ଚାୟତ ପଞ୍ଚାୟତ ଯାଉଛୁ। ମୁଁ ଆଜି ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଜଟନୀ ବ୍ଲକରେ 15ଟା ପଞ୍ଚାୟତ ଆଉ ଜଟନୀ ମ୍ୟୁନିସିପାଲିଟିରେ 23ଟା ୱାର୍ଡ, ପ୍ରତ୍ୟେକ ୱାର୍ଡରେ ଆଉ ପ୍ରତ୍ୟେକ ପଞ୍ଚାୟତରେ ମୋର ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଏମିତି ବସିବାକୁ ଯାଉଛି। ଆଗାମୀ ଦିନରେ 3-4 ମାସ ଭିତରେ ଏଟା ସବୁ ଜାଗାରେ କରାଯିବ, ସମସ୍ତଙ୍କର କଥା ଶୁଣାଯିବ।